ବ୍ରିଜ୍ ଡିଭାଇଡରରେ ପିଟି ହେଲା ତୀର୍ଥଯାତ୍ରୀ ବସ୍। ବ୍ରିଜ୍ ତଳକୁ ଖସି ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ବ୍ରିଜ୍ ଉପରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଏକ ତୀର୍ଥଯାତ୍ରୀ ବସ୍ ଯାଉଥିବା ବେଳେ ଭୋର ସମୟରେ ଏହି ଅଘଟଣ ଘଟିଛି। ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବସ୍ରେ ମୋଟ 50 ଯାତ୍ରୀ ଥିବା ବେଳେ 14 ଜଣ ଆହତ ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବ୍ରିଜରେ ବସ୍ଟି ଏଇଭଳି ଝୁଲନ୍ତା ଅବସ୍ଥାରେ ଫସିକି ରହିଥିଲା। କୁହାଯାଉଛି ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ସେ ବ୍ରିଜ ଉପରକୁ ମଡ଼ାଇ ନେଇଥିଲେ ବସ୍ଟିକୁ ଏବଂ ବସ୍ଟି ଏବେ ବି ପୋଲ ତଳକୁ ଝୁଲିକି ରହିଛି ନା ତାକୁ ଉଦ୍ଧାର କଲାଣି, ସେ ନେଇ ବି ଅପଡେଟ୍ ଜାଣିବା। ଏଥିରେ ପାଖାପାଖି 50 ତୀର୍ଥଯାତ୍ରୀ ଥିଲେ, 14 ଜଣ ଆହତ ହୋଇଥିଲେ, ଯାହାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ତୁରନ୍ତ ଭର୍ତ୍ତି କରାଯାଇଥିଲା ଖନ୍ତାପଡ଼ାର। ଏବଂ ଖନ୍ତାପଡ଼ା ନିକଟରେ ଏ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ତୁରନ୍ତ ପହଞ୍ଚିଥିଲେ, ସହାୟତାର ହାତ ବଢ଼ାଇଥିଲେ। କିନ୍ତୁ ଆପଣ ଦେଖିପାରୁଛନ୍ତି ବସ୍ର ସମ୍ମୁଖ ଭାଗଟି ବା ସାମ୍ନା ପଟ କାଚ କେଉଁଭଳି ଭାବେ ଭାଙ୍ଗି ଯାଇଛି। ତ ବସ୍ଟି ଯେତେବେଳେ ଆଗକୁ ଅଣେଇ ହୋଇକି ବ୍ରିଜ ଉପରେ ରହିଛି, ଆଗ କାଚ ଭାଙ୍ଗି ଡ୍ରାଇଭର ତଳକୁ ପଡ଼ିଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି। ନିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ 14 ଆହତ ଯାତ୍ରୀଙ୍କ ଅବସ୍ଥା କେମିତି ଆଉ ବସ୍ଟିକୁ ଏବେ ସ୍ୱାଭାବିକ ଅବସ୍ଥାକୁ ଅଣାଗଲାଣି କି ଝୁଲନ୍ତା ଅବସ୍ଥାରୁ?
ଦେଖନ୍ତୁ ରାଜଶ୍ରୀ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର। ଆପଣ ଦେଖନ୍ତୁ, ମୋ ପଛପଟେ ଆପଣ ଯୋଉ ବସର ଚିତ୍ର ଦେଖୁଛନ୍ତି, ଏଇ ବସଟି ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯାଉଥିଲା। ଏ ବସଟିକୁ ଆପଣ ଦେଖିଲେ ଆପଣ ଜାଣିପାରିବେ, ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିଲେ ଜାଣିପାରିବେ ଯେ ଦୁର୍ଘଟଣାଗ୍ରସ୍ତ କେମିତି ହେଇଛି। ଆପଣ ଦେଖନ୍ତୁ, ଏଇ ଯେତେବେଳେ ଏଇ ବସରେ ଯେତେବେଳେ ଡ୍ରାଇଭର ଯେତେବେଳେ ସିଟରେ ବସିଥିଲେ, ସେତେବେଳେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ଆପଣ ଦେଖନ୍ତୁ, ମୁଁ ଆପଣ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ, ସେ ଏଇ ତଳକୁ ଖସି ପଡିଥିଲେ, ଯାହାଦ୍ୱାରା ସେଇ ଘଟଣାସ୍ଥଳ ସେଇ ଜାଗାରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ଏଇ ବସଟି ଯଦି ଆମେ କହିବା, ଏ ବସରେ ପାଖାପାଖି 50 ଜଣ ଯାତ୍ରୀ ଯାଉଥିଲେ ଏବଂ 14 ଜଣ ଯାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଏବଂ ସେଇ ଯାତ୍ରୀମାନେ, ସେଇ ତୀର୍ଥଯାତ୍ରୀମାନେ ବର୍ତ୍ତମାନ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଆଉ ଯୋଉ 36 ଜଣ ଯୋଉ ଯାତ୍ରୀ ରହିଲେ, ସେମାନେ ବର୍ତ୍ତମାନ ବାହାନଗା ଯୋଉ ଅଛି ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ବର୍ତ୍ତମାନ ଅଛନ୍ତି ଏବଂ ପୋଲିସ ତରଫରୁ ତାଙ୍କୁ ଆନ୍ଧ୍ରପ୍ରଦେଶ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଟିକେ ଆଲୋଚନା କରିନେବା। ଆଜ୍ଞା, କଣ କେମିତି ଘଟଣା ଘଟିଲା ଟିକେ କୁହନ୍ତୁ ନା।
ସକାଳୁ ଭୋର ସକାଳୁ 5:30 ଭିତରେ ଆମେ ତ ପାଖିଆ ବାସିନ୍ଦା ଲୋକ, ଆବାଜ ଜୋର ହେଲା, ଦେଖିଲା ବେଳକୁ ବସଟା ଉପରେ ଏମିତି ଆକ୍ସିଡେଣ୍ଟ ହେଇଛି। ଆଉ ଡ୍ରାଇଭରଟି ତାର ଉପରୁ ଖସିପଡି ଡିଭାଇଡର ଆଉ ଖସିପଡି ତଳକୁ ବ୍ରିଜ ତଳକୁ ଖସିପଡି ମୃତ୍ୟୁବରଣ କରିଛି। ଆଉ ଆମେ ପାଖିଆ ସ୍ଥାନୀୟ ଲୋକ ଆସି ପଛପଟେ ଆପଣଙ୍କର ଏମର୍ଜେନ୍ସି ଗେଟ୍ ବାଟ ଦେଇ ଆପଣଙ୍କର ଯେତିକି ଯାତ୍ରୀ ଥିଲେ ସମସ୍ତଙ୍କୁ ଉଦ୍ଧାର କଲୁ। ଆଉ ନିକଟସ୍ଥ ଖନ୍ତାପଡ଼ା ଆପଣଙ୍କର ହସ୍ପିଟାଲରେ ତାଙ୍କୁ ଆଡମିସନ ବ୍ୟବସ୍ଥା କରୁଛୁ। ଆଉ ଆପଣଙ୍କର ଏଇଠି ପାଖରେ ଅଛି ହାଇସ୍କୁଲ, ଆମ ବାହାନଗା ହାଇସ୍କୁଲ ଅଛି। ଆମ ସ୍ଥାନୀୟ ସରପଞ୍ଚ ଆସି ଆପଣଙ୍କ ହାଇସ୍କୁଲରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଛନ୍ତି ଯେତିକି
ମାନେ ହାଇସ୍କୁଲରେ ଅଛନ୍ତି। ଓକେ, ଆପଣ କେତେବେଳୁ ଆଜ୍ଞା ଆସିଲେ?
ମୁଁ ତ ସକାଳେ ଆସିଥିଲି, 5:45ରେ ଆସିଥିଲି। ସେତେବେଳେ ଦେଖିଲି ଏଠି ପୁରା ଗ୍ୟାଦରିଂ ଥିଲା। ତାପରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ଥାନୀୟ ବାସିନ୍ଦା ଲୋକ ଏଠି ସମସ୍ତେ ସହଯୋଗ ବଳରେ ସେ ବାହାନଗା ହାଇସ୍କୁଲ ପଡ଼ିଆରେ ସମସ୍ତଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ଆଉ କିଛି ଆମର ଖନ୍ତାପଡ଼ା ପୋଲିସ ଷ୍ଟେସନ।
ଓକେ, ଆପଣ ଜାଣିଛନ୍ତି, ଦେଖନ୍ତୁ ରାଜଶ୍ରୀ, କିଛି ବର୍ଷ ପୂର୍ବରୁ ବାହାନଗା ଟ୍ରେନ ଟ୍ରାଜେଡି ଯୋଉ ହେଇଥିଲା, ଏ ବାହାନଗାର ଯୋଉ ଲୋକମାନେ
ବାହାନଗାର ନାଁ ଶୁଣିଲେ ନିରଞ୍ଜନ ଛାତି ଥରି ଉଠୁଛି ଏବଂ ବାହାନଗା ଟ୍ରେନ୍ ଟ୍ରାଜେଡିକୁ କେହି ଭୁଲି ନାହାନ୍ତି। ଏବଂ ବାହାନଗାର ଜାଗା ନାଁରେ ଆଜି ପୁଣି ଥରେ ଯେଉଁଭଳି ଭାବେ ବସ୍ ଦୁର୍ଘଟଣା, ଜଣେ ଡ୍ରାଇଭରଙ୍କର ମୃତ୍ୟୁ, ତାହା ଖୁବ୍ ହୃଦୟ ବିଦାରକ ଏବଂ ଡର ବି ଲାଗୁଛି ହୁଏତ ବାହାନଗା ନାଁ ଶୁଣିଲେ। ନିରଞ୍ଜନ, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ ପଶ୍ଚିମବଙ୍ଗରୁ ଆନ୍ଧ୍ରପ୍ରଦେଶ ଯାଉଥିଲା ବସ୍ଟି ତୀର୍ଥଯାତ୍ରୀଙ୍କୁ ନେଇ, ଯାତ୍ରୀମାନେ କେଉଁଠିକାର? ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ପ୍ରତ୍ୟକ୍ଷଦର୍ଶୀଙ୍କର ତ ଆମେ ପ୍ରତିକ୍ରିୟା ଶୁଣିଲୁ, କେତେବେଳେ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ବସ୍ ପହଞ୍ଚିବ ଏବଂ ଯାତାୟାତ ସେଠି ସ୍ୱାଭାବିକ ଅଛି କି?
ଆପଣ ଯୋଉ କଥା କହୁଛନ୍ତି, ଯୋଉ ସ୍ଥାନୀୟ ଲୋକମାନେ ଉଦ୍ଧାର କଲେ ଏବଂ ରାସ୍ତାଟି ଦେଖନ୍ତୁ, ଯୋଉ ଡ୍ରାଇଭର ଆପଣଙ୍କର, ଆପଣ ଦେଖନ୍ତୁ, ଅପର ଯଦି ମୁଁ କ୍ୟାମେରା ପର୍ସନ କହିବି ସେ ସେପଟ ରାସ୍ତା ଦେଖେଇବେ, ସେଟା ଆପଣଙ୍କର ଭଦ୍ରକରୁ ଆପଣଙ୍କର ବାଲେଶ୍ୱର ଆଡକୁ ଯାଇଛି। ଆମେ ଏବେ ଯୋଉ ରାସ୍ତା ଆମେ ଦେଖୁଛେ, ଏ ରାସ୍ତାଟି ହଉଛି ଆପଣଙ୍କର ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଇଛି। ତେବେ ଦେଖନ୍ତୁ, ଏଇ ଯୋଉ ଆପଣ ଦେଖୁଛନ୍ତି ରାସ୍ତାଟି, ଏଇ ଡିଭାଇଡର ଯୋଉ ଅଛି, ସେ ଡିଭାଇଡର ସହିତ ପିଟି ହେଇଛି, ଯାହା ଫଳରେ ସେ ବସଟି ଆଗଟି ସମ୍ପୂର୍ଣ୍ଣ ଚେପା ହେଇଯାଇଛି। ତେବେ ସ୍ଥାନୀୟ ଲୋକମାନେ ଯୋଉ ଉଦ୍ଧାର କରୁଥିଲେ, ଆଉ ଜଣେ ଭାଇ ଅଛନ୍ତି, ସିଏ ତାର ମାନେ କେମିତି କଣ ସବୁ ଉଦ୍ଧାର କାର୍ଯ୍ୟ କଲେ, କେତେ ଜଣଙ୍କୁ ଉଦ୍ଧାର?
କୁମାର ପାଣ୍ଡିଆ ମଣ୍ଟୁ। ମୁଁ ଶୁଣିବାକୁ ପାଇଲି ଯେ ଗାଡି ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ହଠାତ୍ ଘରୁ ଆସିକି ପହଞ୍ଚିଲି। ଆସିକି ଦେଖିଲା ପରେ ଜଣେ ଲୋକ, ସେ ଡ୍ରାଇଭରଟା ତଳେ ପଡ଼ିଛି, ତାକୁ ସାଙ୍ଗେ ସାଙ୍ଗେ ମେଡିକାଲ ପଠାଯାଇଛି ଏବଂ ସେ ମୃତ ବୋଲି ଘୋଷଣା କରାଯାଇଛି। ତାପରେ ଆଉ ଯେଉଁମାନେ ଇଞ୍ଜୁର୍ଡ ଥିଲେ ତାଙ୍କୁ ଆମର ଦମକଳ ଫାୟାର ବାଲା ଆସିକି ତାଙ୍କୁ ଖନ୍ତାପଡ଼ା ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଖନ୍ତାପଡ଼ା ପୋଲିସ ସବୁ ପ୍ରକାର ସେମାନେ ସୁସ୍ଥ ଅଛନ୍ତି।
ସୁସ୍ଥ ଅଛନ୍ତି ସେମାନେ?
ଆମେ ତାଙ୍କୁ ଫାୟାର ଗାଡ଼ିରେ ନେଇ ବାହାନଗା ହାଇସ୍କୁଲର ଗୋଟେ ରୁମ୍ ଦେଇଛୁ। ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା, ପାଣି, ପାଇଖାନା ଫାଇଖାନା ସବୁ ପ୍ରକାର ଆମେ ବ୍ୟବସ୍ଥା କରିସାରିଛୁ। ଆଉ ଯେଉଁମାନେ ହସ୍ପିଟାଲ ଯାଇଛନ୍ତି ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ପୁଣି ଆଣିକି ରୁମରେ ରଖିବାର ବ୍ୟବସ୍ଥା କରିବୁ।
ଓକେ, ନିହାତି ଭାବେ ଆପଣ ରାଜଶ୍ରୀ, ଆପଣ ଶୁଣୁଥିଲେ ଯେତେବେଳେ ବାହାନଗା ଟ୍ରେନ୍ ଟ୍ରାଜେଡି ହେଲା, ଯେଉଁ ରୁମରେ ସମସ୍ତଙ୍କୁ ରଖାଯାଇଥିଲା, ଯୋଉ ଡେଡ୍ ବଡି ଗୁଡ଼ିକ ରଖାଯାଇଥିଲା, ସେଇ ସ୍କୁଲରେ ଯୋଉମାନେ ଅଛନ୍ତି, ଯୋଉ ସାଧାରଣ ଲୋକ, ଯୋଉ ତୀର୍ଥଯାତ୍ରୀ ମାନେ ଅଛନ୍ତି, ଯୋଉମାନେ ସୁସ୍ଥ ଅଛନ୍ତି, ସେଇମାନଙ୍କୁ ସେ ରୁମରେ ରଖାଯାଇଛି। ଏବଂ ବର୍ତ୍ତମାନ ବସରେ ଯୋଉ ଡ୍ରାଇଭର ଯୋଉ ମୃତ ଅଛନ୍ତି ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ। ଅନ୍ୟପଟେ ଯୋଉ 14 ଜଣ ତୀର୍ଥଯାତ୍ରୀ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯୋଉ ଗୁରୁତର ଅଛି, ସେମାନେ ଖନ୍ତାପଡ଼ା ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆପଣ ଦେଖନ୍ତୁ, ଏଇ ବସରେ ଦେଖନ୍ତୁ, ଯେ ବସଟି ହେଉଛି AP 25 W 9929। ଏ ବସ୍ ଯୋଉ ବସର ଯାତ୍ରୀ, ଇଏ 50 ଜଣ ଯାତ୍ରୀ ଯୋଉ ତୀର୍ଥଯାତ୍ରୀଙ୍କୁ ନେଇ ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯାଉଥିଲେ, ସେତେବେଳେ ଦୁର୍ଘଟଣା ହେଇଥିଲା।
ଏବଂ ଆନ୍ଧ୍ରପ୍ରଦେଶର ହିଁ ବସ୍ଟି ଏବଂ ସେଥିପାଇଁ କି ମ୍ୟାକ୍ସିମମ୍ ଯେଉଁ ଯାତ୍ରୀ ଥିଲେ ସେମାନେ ଆନ୍ଧ୍ରପ୍ରଦେଶର ହିଁ ଥିଲେ।
ଏଇ ଯୋଉ ଆପଣଙ୍କର
ପଶ୍ଚିମବଙ୍ଗରୁ ପୁଣି ଥରେ ବୋଧହୁଏ ଆନ୍ଧ୍ରକୁ ଫେରୁଥିଲେ ତୀର୍ଥ ସାରିକି। ଏବଂ ନିରଞ୍ଜନ, ସେତେବେଳେ ଡ୍ରାଇଭରଙ୍କ ପାଇଁକି ଆଜିର ଦିନ ନିଶ୍ଚିତ ରୂପେ କାଳ ହୋଇଗଲା। ପରିବାର ବର୍ଗଙ୍କୁ ହୁଏତ ଖବର ବି ଦିଆଯିବା ସରିବଣି ଯେ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି ଇଏ ଦୁର୍ଘଟଣାରେ। ହେଲେ ଅନ୍ୟ ଯାତ୍ରୀ ଆଶ୍ୱସ୍ତିର କଥା, ସୁସ୍ଥ ଅଛନ୍ତି, କିନ୍ତୁ 14 ଜଣ ଯେଉଁ ଗୁରୁତର ଆହତ ହୋଇଛନ୍ତି ସେମାନେ ମଧ୍ୟ ଶୀଘ୍ର ଆଶୁ ଆରୋଗ୍ୟ କାମନା କରନ୍ତୁ, ଏତିକି ଆମର କାମନା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.